ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ନେଇକି ଆସିଛି, ଯେଉଁଟା ଆମର ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଆସୁଛି, ତା ପାଇଁ ବହୁତ ଭିଡ଼ିଓଟା ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, Who among the following founded the Swadesh Bandhab Samiti to propagate the Swadeshi movement? ଆମର କିଏ ଆମର ଫାଉଣ୍ଡ କରିଥିଲେ ସ୍ୱଦେଶ ବାନ୍ଧବ ସମିତିଟାକୁ? ଆନ୍ସର୍ କ'ଣ ହେଇଯିବ ନା ଅଶ୍ୱିନୀ କୁମାର ଦତ୍ତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, Which of the following book was written by Kautilya? ଆମର କୌଟିଲ୍ୟ କେଉଁ ବୁକ୍ଟା ଲେଖିଥିଲେ ପ୍ରଶ୍ନ ପଚାରିଛି। ଆନ୍ସର୍ କ'ଣ ହେବ? କ'ଣ ହେଇଯିବ ନା ଅର୍ଥଶାସ୍ତ୍ର ଆମର କୌଟିଲ୍ୟ ଲେଖିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, When was the capital of British India transfer from Kolkata to Delhi? ଆମର କୋଲକାତାରୁ ଦିଲ୍ଲୀକୁ କେବେ ଟ୍ରାନ୍ସଫର୍ କରାଯାଇଥିଲା କ୍ୟାପିଟାଲକୁ? କେବେ ନା 1911 ମସିହାରେ ଆମର କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରାଯାଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, In economic term, the total market value of finance goods and service produced in the country in given year is known as. ଦେଇଛି ଆମର ଇକୋନୋମିକ୍ ଟର୍ମରେ ଆମର ଟୋଟାଲ୍ ମାର୍କେଟ ଭ୍ୟାଲୁ ଆଉ ଫାଇନାନ୍ସ ଗୁଡ଼କୁ ପ୍ରଡ୍ୟୁସ୍ ଯାହା କରାହେଉଛି ଗୋଟେ ଆମ କଣ୍ଟ୍ରିରେ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବୋଲି କହିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି, Which among the following was the first Satyagraha movement led by the Mahatma Gandhi in India? Mahatma ଗାନ୍ଧୀଙ୍କ ଦ୍ୱାରା କେଉଁ ମୁଭମେଣ୍ଟ, ଆମ କେଉଁ ସତ୍ୟାଗ୍ରହ ମୁଭମେଣ୍ଟ ଲେଡ୍ କରାଯାଇଥିଲା? ଏଇଟା ହେଇଯିବ କ'ଣ? ଚମ୍ପାରଣ ସତ୍ୟାଗ୍ରହ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who among the following led the Bardoli Satyagraha in 1928? 1928 ମସିହାରେ ମହାତ୍ମା, ସରି, ବର୍ଦୋଲି ସତ୍ୟାଗ୍ରହଟା କିଏ ଲେଡ୍ କରୁଥିଲେ? କିଏ ଲେଡ୍ କରୁଥିଲେ? ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ବଲ୍ଲଭ ଭାଇ ପଟେଲ ଆମର 1928 ମସିହାରେ ବର୍ଦୋଲି ସତ୍ୟାଗ୍ରହକୁ ଲେଡ୍ କରୁଥିଲେ। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Doctor Abdul Kalam Island is located which of the following state? ଆମର ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡଟା କେଉଁ ଷ୍ଟେଟ୍ରେ ଅଛି? କେଉଁ ଷ୍ଟେଟ୍ରେ ଅଛି? ଚାରିଟା ଅପସନ୍ ଦେଇଛି। ଅପସନ୍ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଓଡ଼ିଶାରେ ଆମର ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡ ଅଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following article of Indian Constitution deals with the right to assembly of peacefully? Right to assembly peacefully ଆମର କେଉଁ ଆର୍ଟିକଲରେ ଅଛି? ରାଇଟ୍ ଟୁ ଆସେମ୍ବଲି ପିସଫୁଲିଟା ପିସଫୁଲି କେଉଁ ଆର୍ଟିକଲ ଅଛି? ଆର୍ଟିକଲ 19ରେ ଅଛି right to peacefully. Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। 9 ନମ୍ବର ଦେଇଛି, Where was the India's first organic waste powered EV charging station inaugurated in May 2022? 2022 May ମାସରେ ଆମର ଇଭି ଚାର୍ଜିଂ ସେଣ୍ଟରଟା କେଉଁଠି ଫାଷ୍ଟ ଆମର କ'ଣ ହେଇଥିଲା ନା ମାନେ ଆମର ଇନାଗୁରେଟ୍ କରାଯାଇଥିଲା? କେଉଁଠି କରାଯାଇଥିଲା? ଏଇଟା ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ମହାରାଷ୍ଟ୍ରଠାରେ ଆମର ଇଭି ଚାର୍ଜିଂ ଷ୍ଟେସନଟା ଇନାଗୁରେଟ୍ କରାଯାଇଥିଲା। ଚାଲ ନେକ୍ସଟକୁ ଯିବା। 10 ନମ୍ବର ଦେଇଛି, Which Indian freedom fighter coined the famous slogan "Swaraj is my birthright and I shall have it"? ଆମର ଏଇ ଯେଉଁ ସ୍ଲୋଗାନଟା କିଏ ଦେଇଥିଲେ? "Swaraj is my birth ଆଉ I shall have it" କିଏ ଦେଇଥିଲେ? ଆନ୍ସର୍ କ'ଣ ହେଇଯିବ? ଆମର ଅପସନ୍ ଡି ହେଇଯିବ, ବାଲ ଗଙ୍ଗାଧର ତିଲକ ଦେଇଥିଲେ ଯେ "Swaraj my birth and I shall have it" ଏ ସ୍ଲୋଗାନଟା ଦେଇଥିଲେ। ଚାଲ ନେକ୍ସଟକୁ ଯିବା। The city Kota is located in the bank of dash river. ଆମର ଯେଉଁ କୋଟା ସିଟିଟା କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ? ଏଇଟା ହେଇଯିବ କ'ଣ? ଚମ୍ବଲ ନଦୀ କୂଳରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Pichavaram mangrove forest is located which state? ଆମର ପିଚାଭରମ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ଆନ୍ସର୍ କ'ଣ ହେଇଯିବ? ତାମିଲନାଡ଼ୁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Under which article Indian Constitution Consolidated the Fund of India was constituted? ଆମର ଫଣ୍ଡ ଅଫ୍ ଇଣ୍ଡିଆ କନଷ୍ଟିଟ୍ୟୁଟେଡ୍ କେଉଁ ଆର୍ଟିକଲରେ ଅଛି? ଏଇଟା ହେଇଯିବ ଆର୍ଟିକଲ 266। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା?
ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 14 number, the Part IV of Indian Constitution deals with। ଆମର ପାର୍ଟ ଫୋର୍ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ଅଛି? ପାର୍ଟ ଫୋର୍ରେ ଆମର କ'ଣ ଅଛି? ଡାଇରେକ୍ଟ ଷ୍ଟେଟ୍ ପଲିସିଟା ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ 15 ନମ୍ବରକୁ ଯିବା। ତ 15 ନମ୍ବର ଦେଇଛି, the US Open is a Grand Slam tournament related to which of the following sports? ଆମର ୟୁଏସ୍ ସ୍ପୋର୍ଟସରେ ଯେଉଁ ଓପନ୍ଟା ହେଉଛି, ଗ୍ରାଣ୍ଡ ସ୍ଲାମ୍ଟା, ସେଇଟା କେଉଁ ସ୍ପୋର୍ଟସକୁ ରିଲେଟ୍ କରୁଛି? କେଉଁ ସ୍ପୋର୍ଟସ ହେଇଯିବ? ଟେନିସ୍ ସ୍ପୋର୍ଟସକୁ ରିଲେଟ୍ କରୁଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 16 ନମ୍ବର ଦେଇଛି, a liquid may change into gas at temperature below the boiling point through the dash process। ଆମର ଲିକ୍ୱିଡ଼ଟା ଗୋଟେ ଗ୍ୟାସ୍ରେ ଆମର ଯେଉଁ ବିଲୋ ଟେମ୍ପରେଚରରେ ଯାଇକି ତାକୁ ଆମେ କ'ଣ କହିପାରିବା ପଚାରୁଛି ନାଇଁ। Liquid may changes to gas, ଆମର ଲିକ୍ୱିଡ଼ଟା କେବେ ଗ୍ୟାସ୍ ଚେଞ୍ଜ ହେବ ବିଲୋ ଲୋ ପଏଣ୍ଟରେ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ଇଭାପୋରେସନ୍ କହିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା। ନେକ୍ସଟ ଦେଇଛି, what is the rank of Climate Change Performance Index 2023? ଆମର ର୍ୟାଙ୍କ ଇଣ୍ଡିଆରେ କେତେ ଅଛି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ 2023ରେ? ଏଇଟା ହେଇଯିବ 8 ନମ୍ବରରେ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଯିବା। 18 ନମ୍ବର ଦେଇଛି, the headquarter of Eastern Railway Zone is located which of the following city? ଆମର ଇଷ୍ଟର୍ଣ୍ଣ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଚାରିଟା ଅପସନ୍ ଦେଇଛି, କ'ଣ ହେଇଯିବ ନା ଅପସନ୍ ସି, କୋଲକାତାରେ ଅଛି ଆମର ଇଷ୍ଟର୍ଣ୍ଣ ରେଲୱେ ଜୋନ୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, when did the Utkalmani Gopabandhu Das establish Satyabadi Bana Vidyalaya at Sakshigopal, Puri? ଆମର ଗୋପବନ୍ଧୁ କେତେ ମସିହାରେ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟଟାକୁ ପ୍ରତିଷ୍ଠା କରିଥିଲେ? ଏଇଟା ହେବ 1909 ମସିହାରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the barrier island Sriharikota separate which lake from the Bay of Bengal? ଆମର ଯେଉଁ ବ୍ୟାରିୟର ଆଇଲ୍ୟାଣ୍ଡ ଆଉ ଶ୍ରୀହରିକୋଟା ସେପାରେଟ୍ କରୁଛି which lake? ଆମର ବେ ଅଫ୍ ବେଙ୍ଗଲକୁ ବେଙ୍ଗଲ ଠାରୁ କେଉଁ ଲେକ୍ଟା ଆମର ସେଇଟା ସେପାରେଟ୍ କରୁଛି? ଏଇଟା ହେଇଯିବ ଆନ୍ସର୍ କ'ଣ? ପୁଲିକେଟ୍ ଲେକ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 21 ନମ୍ବର କ'ଣ ପଚାରିଛି? 21 ନମ୍ବର ଦେଇଛି, what is the chemical formula of marble? ମାର୍ବଲର chemical formula ପଚାରିଛି, କ'ଣ ହେଇଯିବ? CaCO3 ହେଉଛି ଆମର ମାର୍ବଲର କେମିକାଲ ଫର୍ମୁଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Manikaran, which is known as the geothermal energy, is located which state? ଆମର ଯେଉଁ ମଣିକରଣଟା ଜିଓଥର୍ମାଲ ଏନର୍ଜି ବୋଲି ଜଣାଯାଏ, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ଆମର ହିମାଚଳ ପ୍ରଦେଶରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 23 ନମ୍ବରକୁ ଯିବା। 23 ନମ୍ବର ଦେଇଛି, who is the highest law officer of state? Highest law officer ଆମର ଷ୍ଟେଟ୍ର କିଏ ନା Advocate General of state. Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, 24 ନମ୍ବର ଦେଇଛି, where is the headquarter of Export Import Bank of India? ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଏଇଟା ହେଇଯିବ କ'ଣ ଆନ୍ସର୍? ମୁମ୍ବାଇଠାରେ ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ଦେଇଛି, who are the authority to establish a joint state public commission for the two or more state on the request on the concerned state legislature? ଆମର ଲେଜିସ୍ଲେଚର ଆମର କିଏ ରହୁଛନ୍ତି ଆମର joint state public service commission, ଯେଉଁ ଷ୍ଟେଟ୍ର କୌଣସି ରିକ୍ୱେଷ୍ଟକୁ କନସର୍ନ କରିବା ପାଇଁ କିଏ ରହୁଛି? ଆମର Parliament of India. Option B ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the unit of frequency? ଫ୍ରିକ୍ୱେନ୍ସିର unit କ'ଣ ହେଇଯିବ ନା ହର୍ଟଜ ହେଇଯିବ ଫ୍ରିକ୍ୱେନ୍ସିର ୟୁନିଟ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 27 ନମ୍ବରକୁ ଯିବା। 27 ନମ୍ବର ଦେଇଛି, the Novak Djokovic is renowned the player in which of the following sports? ଆମର ନୋଭାକ ଜୋକୋଭିକ୍ କେଉଁ ସ୍ପୋର୍ଟସକୁ ରିଲେଟ୍ କରୁଛନ୍ତି? କେଉଁ ସ୍ପୋର୍ଟ ହେଇଯିବ? ଏଇଟା ହେଇଯିବ ଟେନିସ୍। ଅପସନ୍ ସି ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, what is the minimum age required to contest election for the post of vice president? ଆମର ଭାଇସ୍ ପ୍ରେସିଡେଣ୍ଟ ପାଇଁ କେତେ ଏଜ୍ ହେଇଥିବା ଦରକାର? ଏଇଟା ହେଇଯିବ କ'ଣ? Option A, 35 years. ରାଷ୍ଟ୍ରପତି ପାଇଁ ବି ମଧ୍ୟ ସେ 35 ଇୟର୍ସ ଦରକାର। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the vice president may resign his office by submitting the resignation to the dash। ଆମର ଭାଇସ୍ ପ୍ରେସିଡେଣ୍ଟ କାହାକୁ ରେଜିଗ୍ନେସନ୍ ଦେଇପାରିବେ ରିଜାଇନ୍ କରିବା ପାଇଁ?
ଆମର କାହାକୁ ଦେଇଥାଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଦେଇପାରିବେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 30 ନମ୍ବରକୁ। 30 ନମ୍ବର ଦେଇଛି, Ashoka Chakra class 3 was renamed as dash in 1967. Ashok ଚକ୍ରର rename ଯେଉଁ 1967 କରାଯାଇଥିଲା, କ'ଣ ବୋଲି କହିଥିଲା? ଏଇଟା ହେଇଯିବ ସୌର ଚକ୍ର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, In India the cabinet committee are set up by dash. ଆମର କ୍ୟାବିନେଟ୍ କମିଟିଟା କାହା ଦ୍ୱାରା ସେଟଅପ୍ କରାଯାଉଛି ଇଣ୍ଡିଆରେ? ଏଇଟା ହେଇଯିବ Prime Minister of India. Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, which of the following country is the India's biggest trading partner financial year 2021 2022ରେ? ଇଣ୍ଡିଆର ବିଗେଷ୍ଟ ଟ୍ରେଡିଂ ପାର୍ଟନର କିଏ ପଚାରିଛି। ଆନ୍ସର କ'ଣ ହେଇଯିବ? United State of America. Option D ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the term penalty corner, scoop, flick are associated which of the following sports? ଆମର ଯେଉଁ ଟର୍ମ ପେନାଲିଟି କର୍ଣ୍ଣରଟା ଆମର କେଉଁ ସ୍ପୋର୍ଟସରେ ଆସୋସିଏଟ୍ କରୁଛି ପେନାଲିଟିଟା? ଆମର ହେଇଯିବ କ'ଣ? ଡି, ହକିରେ ଆମର ପେନାଲିଟି କର୍ଣ୍ଣରଟା ଲାଗୁଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, when was the third round table conference held in London? Third round table ବୈଠକଟା ଲଣ୍ଡନରେ କେବେ ହେଇଥିଲା ପଚାରିଛି। କେବେ ହେଇଥିଲା ନା 1932 ମସିହାରେ ଥାର୍ଡ଼ ରାଉଣ୍ଡ ଟେବୁଲ୍ ଆମର ଲଣ୍ଡନରେ ହେଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following glacier is located in Uttarakhand? ଉତ୍ତରାଖଣ୍ଡରେ କେଉଁ ଗ୍ଲାସିୟରଟା ଅଛି? ଉତ୍ତରାଖଣ୍ଡରେ ଆମର ପିନ୍ଦାରୀ ଗ୍ଲାସିୟର ଅଛି ଉତ୍ତରାଖଣ୍ଡରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା, 36 ନମ୍ବର। 36 ନମ୍ବର ଦେଇଛି, what is the full form of CRR in economy? ଆମର CRR full form କ'ଣ ଇକୋନୋମିକରେ? କ୍ୟାସ୍ ରିଜର୍ଭ ରେସିଓ ହେଉଛି CRR full form in economy. Option D ହେଇଯିବ କରେକ୍ଟ ଆନ୍ସର୍। ଚାଲ 37କୁ ଯିବା। 37 ଦେଇଛି, in October 2022, who among the following has been appointed as new Controller of General Account of India? ଆମର 2022 ଅକ୍ଟୋବରରେ ଆମର CGA ଯେଉଁ ଆପଏଣ୍ଟ କରିଥିଲେ, ତାଙ୍କ କିଏ ଆମର CGA ବୋଲି ଆପଏଣ୍ଟ ହେଇଥିଲେ? ହେଇଯିବ କ'ଣ? ଭାରତୀ ଦାସ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ଦେଇଛି, in Odisha where was the Swaraj Sevak Sangh established in the to the train volunteer of the non cooperation movement? ଆମର ସ୍ୱରାଜ ସେବକ ସଂଘଟା ଓଡ଼ିଶାର କେଉଁ ଜାଗାରେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା ହେଇଯିବ କଟକ ଠାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which is the capital of Tripura? ଆମର ତ୍ରିପୁରାର କ୍ୟାପିଟାଲ ନାଁ କ'ଣ? ତ୍ରିପୁରା ଆମର କ'ଣ? ଅଗରତାଲା ହେଇଯିବ ଆମର ତ୍ରିପୁରାର କ୍ୟାପିଟାଲ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, the power of an earthquake is expressed in the term of magnitude on the scale called dash. ଆମର ଯେଉଁ ଆର୍ଥକ୍ୱେକ୍ ମାପିବାକୁ ସ୍କେଲ୍ ଯେଉଁ ମାପୁଛି, ତାକୁ ଆମେ କ'ଣ କହିପାରିବା? ସେ ସ୍କେଲ୍ଟାକୁ ଆମେ ରିକ୍ଟର ସ୍କେଲ୍ ବୋଲି କହିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ, 41 ଗଲା, 41 ନମ୍ବର ଯିବା। 41 ନମ୍ବର ଦେଇଛି, the institution of speaker and deputy speaker originated in India in the year. ଆମର ଏ ଯେଉଁ ସ୍ପିକର ଆଉ ଡେପୁଟି ସ୍ପିକର କେଉଁ ମସିହାରେ ଓରିଜିନେଟ୍ ହେଇଥିଲା? ଏଇଟା ହେଇଯିବ 1921 ମସିହାରେ ହେଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 42 number, where was the annual session of Indian National Congress held in 1916? 1916 ମସିହାରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସିଜନଟା ହେଇଥିଲା, କେଉଁ ଜାଗାରେ ହେଇଥିଲା? ସେଇଟା ଆମର କେଉଁଠି? ଲକ୍ଷ୍ନୌରେ ହେଇଥିଲା 1916 ମସିହାରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 43 ନମ୍ବରକୁ ଯିବା। 43 ନମ୍ବର ଦେଇଛି, which of the following organization observe the Direct Action Day on the 6th August 1946? ଆମର କେଉଁ ଅର୍ଗାନାଇଜେସନଟା ଅବଜର୍ଭ ହେଇଥିଲା ଆମର 1946 ମସିହା 16 ଅଗଷ୍ଟରେ ଡାଇରେକ୍ଟ ଆକ୍ସନ୍ ଡେରେ? ଏଇଟା କ'ଣ ହେଇଯିବ? All India Muslim League. Option D ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which Mughal Empire granted Diwani rights of Bengal, Bihar and Odisha to the East India Company in 1765? 1765ରେ କେଉଁ ମୁଗଲ ଏମ୍ପାୟାର ଆମ ଦିୱାନୀ ରାଇଟ୍ସ ବେଙ୍ଗଲ ମାନେ ଓଡ଼ିଶା ଆଉ ବିହାରର ରାଇଟ୍ସକୁ ଆମର ଦେଇଥିଲେ ବ୍ରିଟିଶ ଇଣ୍ଡିଆକୁ? ଏଇଟା ହେଇଯିବ କ'ଣ? ଶାହ ଆଲମ ଟୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following a week started a weekly newspaper called Prajatantra at Baleswar? ଆମର ବାଲେଶ୍ୱରରେ ଯେଉଁ ପ୍ରଜାତନ୍ତ୍ର ୱିକଲି ନ୍ୟୁଜ୍ ପେପରଟା କିଏ ଷ୍ଟାର୍ଟ କରିଥିଲେ? ଏଇଟା ହେଇଯିବ ହରେକୃଷ୍ଣ ମାହତାବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। 46 ନମ୍ବର ଦେଇଛି କ'ଣ? According to the Newton second law, the force acting on a object is given by the product of its dash and dash. ଏଇଟା କ'ଣ ହେଇଯିବ ଆନ୍ସର୍? ମାସ୍ ଆଉ ଆସିଲେରେସନ୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, a colloid is an dash. ଆମର ଏ କୋଲଏଡ଼ଟାକୁ ଆମେ କ'ଣ କହିପାରିବା? କୋଲଏଡ଼ ଆମର ହେଟ୍ରୋଜିନିୟସ୍ ମିକ୍ସଚର ବୋଲି ଆମେ କହିପାରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ 48 ନମ୍ବରକୁ ଯିବା। 48 ନମ୍ବର ଦେଇଛି, who has the power to prorogue the either house of Indian Parliament? କାହା ପାଖରେ ପାୱାର ଅଛି ଯିଏକି ଆମର ବୋଥ ହାଉସ୍ ଅଫ୍ ପାର୍ଲାମେଣ୍ଟକୁ ପ୍ରୋରୋଗେଟ୍ କରିପାରିବ? କାହା ପାଖରେ ଅଛି ନା President of India, option A ହେଇଯିବ କରେକ୍ଟ ଆନ୍ସର୍। 49 ନମ୍ବରକୁ ଯିବା। 49 ନମ୍ବର କ'ଣ ଦେଇଛି? Who among the following holds the contingency fund of India on behalf of President of India? Are answer କ'ଣ ହେଇଯିବ ନା ୟୁନିୟନ ଫାଇନାନ୍ସ ସେକ୍ରେଟାରୀ, ଯିଏକି ଆମର କ'ଣ ହୋଲ୍ଡ କରିପାରିବେ କଣ୍ଟିଜେନ୍ସି ଫଣ୍ଡଟାକୁ ଆମର ପ୍ରେସିଡେଣ୍ଟଙ୍କ ଇଏ ବିହାଫ ଅଫ୍ ପ୍ରେସିଡେଣ୍ଟ। ବୁଝିଗଲା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ 50 ନମ୍ବରକୁ ଯିବା। 50 ନମ୍ବର ଦେଇଛି, the Article 263 of Indian Constitution, ଆମର ଯେଉଁ 263 ଆର୍ଟିକଲରେ କ'ଣ ଅଛି? ଆମର କ'ଣ ଅଛି? ଇଣ୍ଟର ଷ୍ଟେଟ୍ କାଉନସିଲରେ ଅଛି ଆମର 263ରେ। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ମଷ୍ଟ 50ଟା ଇମ୍ପୋର୍ଟାଣ୍ଟ ଜିକେ। ଭିଡ଼ିଓଟା ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ ଏବଂ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।